ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆରେ ସନ୍ଦେହଟା ବହୁମାତ୍ରାରେ ବଢ଼ିଯାଇଛି। ସନ୍ଦେହ ଆଉ ସଂଶୟକୁ ଦୂରୀଭୂତ କରିବା ପାଇଁ, ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବା ସକାଶେ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କର ସନ୍ଦେହକୁ ମୋଚନ କରାଯାଉଛି। ଦେଖନ୍ତୁ, 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଅଧିକ ଟିଭିରେ ବିବାହ, ବୈବାହିକ ଜୀବନ, ବିବାହରେ ବିଳମ୍ବ, ବିଚ୍ଛେଦ ସହିତ ସନ୍ତାନ ସନ୍ତତି, ଗୃହରେ ଥିବା ବାସ୍ତୁ ଦୋଷ ପୁଙ୍ଖାନୁପୁଙ୍ଖ ଭାବେ ଉପସ୍ଥାପନା କରିଆସୁଛି। ରାଶିଫଳ ତ ଦେଖୁଛନ୍ତି, ଦେଖିବେ। ପ୍ରଥମ କଥା ହେଲା ଯେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା। ଆମେ ମନ୍ତ୍ର ପଢ଼ିବା। ମନ୍ତ୍ରର ଆକ୍ଷରିକ ଅର୍ଥ ହେଲା ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। God is not only for haves, for have nots. ଭଗବାନ କେବଳ ଧନିକ ଶ୍ରେଣୀ, ଆର୍ଥିକ ମଜବୁତ ଲୋକଙ୍କ ପାଇଁ ନାହିଁ ଆଜ୍ଞା, ଗରିବଙ୍କ ପାଇଁ ଅଛନ୍ତି। ଆପଣ ଜାଣିଛନ୍ତି ଶ୍ରୀକୃଷ୍ଣ ସୁଦାମାଙ୍କର ଉଦାହରଣ, ମୁଁ ତାର ପୁନରାବୃତ୍ତି କରିବାକୁ ଚାହୁଁନି। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଙ୍ଗଳ ଦୋଷ ବୋଲି ତାକୁ ବ୍ୟାଖ୍ୟା କରାଯାଇଛି। ବ୍ୟତିକ୍ରମ, ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ 1, 2, 4, 7, 8, 12 ଘରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ମଙ୍ଗଳଙ୍କ ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ। ଏହା ବ୍ୟତୀତ ଅନ୍ୟ ଏକ ବ୍ୟତିକ୍ରମ, ମେଷ ରାଶି ଗୃହ। ମେଷ ରାଶି ବ୍ୟକ୍ତି ନୁହନ୍ତି। ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଗୃହ, ଚର ରାଶି ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ଏଇ ଚାରୋଟି ଘର ହେଲା ଚର ରାଶି, ମୁଭେବୁଲ ସାଇନ୍। ଏଥିରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଅବସ୍ଥାନ କରିଥାନ୍ତି, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକ ପଡ଼େ ନାହିଁ, ଭୟଭୀତ ହେବାର ଯଥାର୍ଥତା। ଏହା ବ୍ୟତୀତ ବିଛା ରାଶି ଗୃହ, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ରାଶି ବ୍ୟକ୍ତି ନୁହନ୍ତି, ସେଇ ଘରେ ଯଦି ମଙ୍ଗଳ ଦୋଷକାରକ ଭାବରେ ଅବସ୍ଥାନ କରିଥିଲେ ମଧ୍ୟ ନିଜ ଘର ଯୋଗୁଁ ଦୋଷ ଖଣ୍ଡନ ହୋଇଯାଏ। ଏଥିରେ ଭାଙ୍ଗିବାର କ'ଣ ହେଲେ ବିବାହର ଅହେତୁକ ବିଳମ୍ବ। ଅହେତୁକ ବିଳମ୍ବ ମଙ୍ଗଳଙ୍କର 4, 7, 8 ଯଦି ଦୃଷ୍ଟି ସପ୍ତମ ଘରକୁ ପଡ଼ିଥାଏ, ପାପଗ୍ରହ ଶନିଙ୍କର ସେ ଯେଉଁଠି ଥାନ୍ତୁ ନା କାହିଁକି, ନୀଚରେ ଥାନ୍ତୁ, ଉଚ୍ଚରେ ଥାନ୍ତୁ, ଶତ୍ରୁ ଘରେ ଥାନ୍ତୁ, ମିତ୍ର ଘରେ ଥାନ୍ତୁ, ତାଙ୍କର ଦୃଷ୍ଟି 3, 7, 10 ଦୃଷ୍ଟି ଯଦି ସପ୍ତମ ଘର ସ୍ୱାମୀ ଆଉ ଧର୍ମପତ୍ନୀଙ୍କ ଘରକୁ ପ୍ରବାହିତ କରିଥାଏ, ବିବାହରେ ଅହେତୁକ ବିଳମ୍ବ ଘଟେ, ବିବାହ ପ୍ରସ୍ତାବ ଭାଙ୍ଗିଯାଏ, ବିବାହ କ୍ଷେତ୍ରରେ ବିଚ୍ଛେଦ ସୃଷ୍ଟି ହୁଏ, ଏପରିକି ପରିସ୍ଥିତିରେ ପଡ଼ିକି ଅବିବାହିତ ମଧ୍ୟ ରହିବାକୁ ବାଧ୍ୟ ହୁଏ। ମୋର ଏଠି ମୁଖ୍ୟ ଜିନିଷ କହିବାର, ସାରା ପୃଥିବୀ ଆପଣ ଦେଖିଦିଅନ୍ତୁ, ମୁଁ ବାରମ୍ବାର କହି ଆସିଛି, ବାରମ୍ବାର, America, London, Japan, Germany, China, Singapore, Bharat, ସେ ଯେଉଁ ଦେଶ କଥା କୁହନ୍ତୁ, କୌଣସି ଗୋଟାଏ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ବ୍ୟକ୍ତି ମୋତେ ଦେଖାଇ ପାରିବେ ନାହିଁ ଯେ ଏଇସବୁ କଣ୍ଟ୍ରିରେ କୌଣସି କାରଖାନା ଏମିତି ଅଛି ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ।
ସମସ୍ୟା ରହିଲା ମାନେ ସମାଧାନ ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆମେ ଟିକେ ସମୟର ଅପେକ୍ଷା କରିବାକୁ ପଡ଼ିବ। ସମୟ କେବେ କାହାକୁ ଅପେକ୍ଷା କରନ୍ତିନି ଆଜ୍ଞା। ଆମେ ସମୟ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, we are wearing the watch not to see the time. ଘଡ଼ି ପିନ୍ଧୁଛେ କ'ଣ ସମୟ ଦେଖିବା ପାଇଁ? ଆପଣଙ୍କର ଆଜିକାଲି ଡାଏରୀରେ ରହିଲାଣି, ମୋବାଇଲ ରହିଲାଣି, ଯେଉଁଠିକି ଯିବେ ଆପଣ ସମୟ ପାଇବେ। ତାହେଲେ why you are wearing the watch? We are wearing the watch not to see the time. We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆମେ ଘଡ଼ି ପିନ୍ଧୁ। ଛାତିରେ ହାତ ରଖି କହିଲେ, ଶତକଡ଼ା କେତେ ପ୍ରତିଶତ ମାର୍କ ଲୋକ ଆମେ ନିଶ୍ଚିତ ଭାବରେ ଘଡ଼ି ପିନ୍ଧୁଛେ, ତାର ସମୟ ସହିତ ଦେଖିକିରି ଆମେ କାମ କରୁଛେ? ଘଡ଼ି ପିନ୍ଧିଥିବେ, କିନ୍ତୁ ଗୋଟେ ମିନିଟ୍ରେ ଫ୍ଲାଇଟ୍ ପଳେଇଥିବ, ଟ୍ରେନ୍ ପଳେଇଥିବ। ଏକ୍ଜାମିନେସନରେ ଟାଇମ୍ ଭାବରେ ଲେଖିବେ ନାହିଁ, ଇନଭିଜିଲେଟର ଖାତା ଛଡ଼େଇକି ନେବ। ଶୁଣ, ସମୟଟା ହେଲା ବଡ଼ ଜିନିଷ। ସମୟ ହେଲା ଭଗବାନ। Time never sleep, time never go down. ସମୟଟା ଭଗବାନ। ଆମେ ଯେଉଁ ଭାବୁଛେ ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ସେଇ ପରିପ୍ରେକ୍ଷୀରେ କହିବି, କେଉଁମାନେ ଜ୍ୟୋତିଷଙ୍କ ପାଖକୁ ଯାଆନ୍ତି? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ ଏ GPS। କାହାର ଭାଗ୍ୟ ବଦଳାଇ ପାରିବେନି ଆଜ୍ଞା। ଯେଉଁମାନେ ଭାବୁଛନ୍ତି, ଭୁଲ ଭାବୁଛନ୍ତି। ଯଦି କିଏ ବଦଳାଇବା କଥା କହୁଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ କରନ୍ତୁ, ନିଜର ଭାଗ୍ୟ ବଦଳାନ୍ତୁ, ନିଜ ପରିବାରର ଭାଗ୍ୟ ବଦଳାନ୍ତୁ। ତାହେଲେ ମନେ ମନେ ପ୍ରଶ୍ନ କରିବେ, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ, ଜାତକ ବିଚାର କାର୍ଯ୍ୟକ୍ରମରେ ମୁଁ କାହିଁକି କହୁଛି? କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ଭାଗ୍ୟର ସହ ନିୟନ୍ତା। If do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ କ'ଣ ଜାଣିନାହାନ୍ତି? ଆପଣ ଖୋଲା ଜାଗାକୁ ଯାଆନ୍ତୁ। Life is nothing but echo. ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା। ଖୋଲା ଜାଗାରେ ଓମ୍ ନମ ଶିବାୟ କୁହନ୍ତୁ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅସଭ୍ୟ, ଅଶ୍ରାବ୍ୟ, ଅଭଦ୍ର ଭାଷା କହିଲେ ମଧ୍ୟ ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଯେମିତି କରିବେ ସେମିତି ପାଇବେ। ସୋ ଏଇ ପରିପ୍ରେକ୍ଷୀରେ ମୋର ଆପଣଙ୍କୁ କହିବାକୁ ମୁଖ୍ୟ ଉଦ୍ଦେଶ୍ୟ, ବ୍ୟତିବ୍ୟସ୍ତ ହେବେ ନାହିଁ। କେଉଁମାନେ ଚିକିତ୍ସକଙ୍କ ପାଖକୁ ଯାଆନ୍ତି? ଆମେ ଯଦି ଗାଣିତିକ ହିସାବ ନିକାଶ କରିବା, ଯେଉଁମାନଙ୍କର ଖାଦ୍ୟ ଉପରେ ନିୟନ୍ତ୍ରଣ ନଥାଏ, ଡାକ୍ତର ଆଉ କିଛି କରିବନି ଆଜ୍ଞା। ଡାକ୍ତରକୁ କ'ଣ ରୋଗ ହେବନି? ଖାଦ୍ୟ ଉପରେ ନିୟନ୍ତ୍ରଣ, କେଉଁ ଖାଦ୍ୟକୁ ବାଦ ଦିଆଯାଉ। ମଧୁମେହ ରୋଗ, diabetes. Diabetes is not a disease, it is a mother of diseases. ସବୁ ରୋଗ ସେଥିରୁ ଉତ୍ପନ୍ନ ହୁଏ। ଖାଦ୍ୟକୁ ନିୟନ୍ତ୍ରଣ କରିବ, ନଚେତ୍ ଆପଣ ଯଦି ଖାଦ୍ୟକୁ ନିୟନ୍ତ୍ରଣ କରିବେ ନାହିଁ, ମନ ଇଚ୍ଛା ଖାଇବେ, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କହୁଛି, ତାହେଲେ ଆପଣ ଦେଖିବେ ମେଡ଼ିସିନ, ଔଷଧ ଖାଦ୍ୟ ପରି ଖାଇବାକୁ ପଡ଼ିବ। ଯଦି ଖାଦ୍ୟକୁ ନିୟନ୍ତ୍ରଣାଧୀନ କରିବେ, ସୁସ୍ଥ ସବଳ ଅବସ୍ଥାରେ ଦୈନନ୍ଦିନ ଜୀବନ ଅତିବାହିତ କରିବେ, ଏଥିରେ କିଛି ନାହିଁ। ଠିକ୍ ସେହିପରି ବିବାହ କଥା, କାହାର ବିଳମ୍ବ ହେଉଛି, କାହାର ଶୀଘ୍ର ହେଉଛି, କିଏ ରାଜଜୋଟକରେ ବାହା ହେଉଛି, କିଏ ନବମ ପଞ୍ଚମରେ ବାହା ହେଉଛି। ରାଜଜୋଟକ ମାନେ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ, ବର କନ୍ୟା ଉଭୟଙ୍କର ଏକା ରାଶି। ତୃତୀୟ ଏକାଦଶ, 3 11, ଚତୁର୍ଥ ଦଶମ, 4 10, ସମସପ୍ତମ ହେଲେ ରାଜଜୋଟକ। ବିଷମ ସପ୍ତମ ଜ୍ୟୋତିଷ ପାଠ। ସମସପ୍ତମ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ କହିବି କର୍କଟ ରାଶି ଠାରୁ ମକର ରାଶି, ବୃଷ ରାଶି ଠାରୁ ବିଛା ରାଶି, କନ୍ୟା ରାଶି ଠାରୁ ମୀନ ରାଶି ହେଲା ସମସପ୍ତମ, ଗ୍ରହଣଯୋଗ୍ୟ ରାଜଜୋଟକ। ବିଷମ ସପ୍ତମ ମେଷ ଠାରୁ ତୁଳା ବର୍ଜନୀୟ, ମିଥୁନ ଠାରୁ ଧନୁ ବର୍ଜନୀୟ, ଏପରିକି ସିଂହ ଠାରୁ କୁମ୍ଭ ବର୍ଜନୀୟ। ଏ ବିଷମ ସପ୍ତମ, ଏଥିରେ ଭାବିବାର କିଛି ନାହିଁ, ସମୟର ପରିପକ୍ୱତା ଦରକାର। ତେଣୁ ଜାତକରେ ଦ୍ୱିତୀୟାଧିପତି, ଦ୍ୱିତୀୟ ହେଲା କୁଟୁମ୍ବ ପାରିବାରିକ ଅଭିବୃଦ୍ଧି, ପଞ୍ଚମ ହେଲା ପ୍ରେମ, ସପ୍ତମ ହେଲା ସ୍ୱାମୀ କି ସ୍ତ୍ରୀ, ନବମ ହେଲା ଭାଗ୍ୟ, ଏକାଦଶ ହେଲା ଇଚ୍ଛା ପୂରଣ, ଶାଶୁ ଶ୍ୱଶୁର ଘର ସହିତ ସମ୍ପର୍କ। ଏଇ ଗୃହମାନଙ୍କରେ ଯଦି ଶୁଭ ଗ୍ରହ ଥିବେ, ବା ଏଇ ଘରମାନଙ୍କୁ ଯଦି ଶୁଭ ଗ୍ରହ ବୃହସ୍ପତି ତାଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟିରେ ଦେଖୁଥିବେ, ବିବାହ ଶୀଘ୍ର ହେବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଏହା ବ୍ୟତୀତ ଯଦି ସପ୍ତମ ଘରକୁ ଶନିଙ୍କର ଅଶୁଭ ଦୃଷ୍ଟି ଥିବ, ଅହେତୁକ ବିଳମ୍ବ ସୃଷ୍ଟି ହେବ। ଯଦି ଶନି ନୀଚ ଭାବରେ ମେଷ ରାଶି ଗୃହରେ ତୁଳା ଲଗ୍ନ ହୋଇ ତୁଳା ଲଗ୍ନକୁ ଶନି ଯୋଗକାରକ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ହୋଇଥିଲେ ମଧ୍ୟ ଯଦି ମେଷ ରାଶି ଗୃହରେ ସପ୍ତମ ସ୍ଥାନରେ ତୁଳା ଲଗ୍ନ ପାଇଁ ଅବସ୍ଥାନ କରିଥିବେ, ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ, ପାରିବାରିକ ଅଶାନ୍ତି, ଏପରିକି ବୈବାହିକ ଜୀବନ, ପାରିବାରିକ ଜୀବନକୁ ନେଇ ବିଭିନ୍ନ ପ୍ରକାର ଅଦାଲତର ପରିସରଭୁକ୍ତ ହେବେ, ମାଲି ମକଦ୍ଦମାର ସମ୍ପୃକ୍ତ ହେବେ, ମାନସିକ ନିର୍ଯାତନା, ନାରୀ ନିର୍ଯାତନା, ହୋମ୍ ଭାଇଲେନ୍ସ କ୍ଷେତ୍ରରେ ମଧ୍ୟ ଅଗ୍ରଣୀ କରିବେ, ଫ୍ୟାମିଲି କୋର୍ଟକୁ ଯିବା ବାଧ୍ୟ। ତାର ପ୍ରତ୍ୟେକ ଜିନିଷ ନିରାକରଣ ହେଲା କଥୋପକଥନ, ଭାଗ୍ୟ ମାନେ ବାକ୍ୟ ବିନିମୟ, ବୁଝାମଣା ଯଦି ଠିକ୍ ଅଛି ବିବାହ କାର୍ଯ୍ୟ ସମ୍ପାଦନ। ପ୍ରତିକାର କ'ଣ? ଶୀଘ୍ର ବିବାହ ପାଇଁ ଯେଉଁମାନଙ୍କ କ୍ଷେତ୍ରରେ ବିବାହରେ ଅହେତୁକ ବିଳମ୍ବ ସୃଷ୍ଟି ହେଉଛି, କୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ। କୃଷ୍ଣପକ୍ଷ କାହାକୁ କୁହାଯାଏ ନା ପୂର୍ଣ୍ଣିମା ପରଠାରୁ। ସୋ ଅମାବାସ୍ୟା ପରେ ଯେଉଁ ଶୁକ୍ଳପକ୍ଷ ଆସୁଛି, ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ନିଜେ ଝିଅ କିମ୍ବା ପୁଅ, ବାପା କିମ୍ବା ମା ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଯନ୍ତ୍ରକୁ ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ, ମାନେ 108 ଦିନ ପର୍ଯ୍ୟନ୍ତ ପୂଜା ଯିଏ କରୁଛି, ଯାହା ପାଇଁ କରାଯାଉ ନାହିଁ, ଯିଏ କରୁଛି ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ 108 ଦିନ ପରେ ବିବାହ ପ୍ରସ୍ତାବ ଆସିବ, ବିବାହ ବନ୍ଧନରେ ବାନ୍ଧି ହେବେ। ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ର, କୂଅ କିମ୍ବା ବନ୍ଧରେ ନୁହଁ, ବିସର୍ଜନ କରିବେ। ସବୁଥିର ସମାଧାନ ରହିଛି, କିନ୍ତୁ ଆପଣମାନେ ଭୟଭୀତ ହେଇଯିବ। ଭୟଭୀତ ହେବାର ନାହିଁ, ଏ ଶୀଘ୍ର ବିବାହ କଥା। ମଙ୍ଗଳ ଯଦି ଦୋଷକାରକ ଥିବେ ଭୟଭୀତ ହେବାର ନାହିଁ। ଆପଣଙ୍କ ଦେଖିବେ ଅନନ୍ତ ମୂଳ, ଆମର ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଔଷଧ ପାର୍କ କରିଛନ୍ତି, ସେଠି ସବୁ ପ୍ରକାର ଗ୍ରହମାନଙ୍କର ଗଛ ଲଗାଯାଇଛି। ରବିଙ୍କ ପାଇଁ ବେଲ, ଚନ୍ଦ୍ରଙ୍କ ପାଇଁ କ୍ଷୀରକୋଳି, ମଙ୍ଗଳଙ୍କ ପାଇଁ ଅନନ୍ତ ମୂଳ, ସବୁ ଜିନିଷ ଅଛି ଆଜ୍ଞା। ତେଣୁ ଅନନ୍ତ ମୂଳ ଚେର ଗଛକୁ କିଣିବେ, 10 ଟଙ୍କା କି 15 ଟଙ୍କା ହେବ। ସେଇ ଚେରକୁ ଶୋଧନ କରିବେ ଗଙ୍ଗା ଜଳରେ। ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର, ଓ ମଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭମ୍ୟ ପ୍ରଚୋଦୟାତ୍, ଏହି ଭାବରେ ଶୋଧନ କରି ଧାରଣ କଲେ ମଙ୍ଗଳଙ୍କ ଦୋଷ ମଧ୍ୟ ଖଣ୍ଡନ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ତା ପୂର୍ବରୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, ପ୍ରତ୍ୟେକ ରାଶି ଗୃହରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତା ବ୍ୟତୀତ ଗୋଚର ପ୍ରକାରେ ଆଜିର ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ବ୍ୟବସାୟିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଭୟଭୀତ କରୁଛନ୍ତି ଶନିଙ୍କ ପାଇଁ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃଷଲଗ୍ନ ବୃଷ ରାଶି, ତୁଳା ଲଗ୍ନ ତୁଳା ରାଶି ପାଇଁ କେନ୍ଦ୍ରାଧିପତି କୋଣାଧିପତି ହୋଇ ବର୍ତ୍ତମାନ ଯଦି ଆମେ ଦେଖିବା, ଶନି ନିଜ ଗୃହରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ତାରିଖ, ବିବାହ ତାରିଖ, ବାଟବରଣର ସମୟ ସୁତ ଯୋଗକୁ ସ୍ଥିରୀକୃତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲା ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇବେ। ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କ୍ଷମତାର ବଳୟ ଭିତରେ ରହିବେ। ଯେଉଁମାନେ ସ୍ଥାନାନ୍ତରିତ ଟ୍ରାନ୍ସଫର ହେବା ପାଇଁ ଦରଖାସ୍ତ କରିଛନ୍ତି, ମାନବିକତା ଦୃଷ୍ଟିକୋଣରୁ ଉଚ୍ଚ ଅଧିକାରୀ ଆପଣଙ୍କର ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଆଦେଶନାମା ଜାରି କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବ ଯୁକ୍ତ ହେବେ। Short temper for short while, ବ୍ୟତିବ୍ୟସ୍ତ ହେବେ ନାହିଁ, କିନ୍ତୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ, ପରିସ୍ଥିତି, ପରିବେଶ ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ। ବହୁତ ଦିନ ପରେ କରୋନା କୋଭିଡ଼ ଚାଲିଥିବା ଯୋଗୁଁ ନିଜ ଜନ୍ମସ୍ଥାନକୁ ଯେଉଁମାନେ ବିଦେଶରେ ବସବାସ କରୁଛନ୍ତି ବା ନାଗରିକତ୍ୱ ହାସଲ କରିଛନ୍ତି, ନିଜର ସ୍ୱଦେଶକୁ ଆସିପାରିନଥିଲେ। ଏଣୁ ଅଗ୍ରିମ ଟିକେଟ୍ ବୁକିଂ କରିବେ, ଏପରିକି ରିଟର୍ଣ୍ଣ ଟିକେଟ୍ ମଧ୍ୟ ରିଜର୍ଭେସନ୍ କରିବେ ଏବଂ ଯୋଜନା ପ୍ରସ୍ତୁତ କରିବେ। ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଦେହ ମନ ସୁସ୍ଥ ରହିବ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ଗସ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖେଳରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପୁରସ୍କୃତ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ସୁନିଶ୍ଚିତ। କ୍ଷମତାର ବଳ ଭିତରେ ରହିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କାହିଁକି ମୁଁ କହିଲି ନା, ଗଲା ବର୍ଷ ଦେଖିବେ କାର୍ତ୍ତିକ ମାସ 19/11/2000 ଆପଣଙ୍କର ଯଦି ଦେଖିବା 21 ମସିହା କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥିଲା। ମୁଁ କହିଛି, ଆପଣ କେ ନ୍ୟୁଜ୍ରେ ୟୁଟ୍ୟୁବରେ ଅଛି ଦେଖିବେ, 13 ମାସ ପାଇଁ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ କନ୍ୟା ରାଶି ପାଇଁ ଷଷ୍ଠ ବୃହସ୍ପତି ହେଲେ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଯେଉଁ ଅର୍ଥ ବିନିଯୋଗ କରିଥିଲେ ତାହା ଦେବାଳିଆ ଥିବା ଯୋଗୁଁ ଆପଣଙ୍କୁ ଫେରସ୍ତ ମିଳିବ ନାହିଁ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ଏପରିକି ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା ଯୋଗୁଁ ଯେଉଁମାନେ କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରୁଛନ୍ତି, ପଦୋନ୍ନତିରୁ ନିବୃତ୍ତ ରହିବେ। କୌଣସି ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି, କିନ୍ତୁ ଜୀବନ ପ୍ରତି ବିପଦ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରାରେ ଉପଶମ ମିଳିବ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ପ୍ରୟୋଗ ନେବ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଯେହେତୁ କି ତୁଳା ରାଶି ଗୃହଠାରୁ ବୃହସ୍ପତି ପଞ୍ଚମ ସ୍ଥାନରେ କୁମ୍ଭ ରାଶି ଘରେ ଅବସ୍ଥାନ କରୁଥିବା ଯୋଗୁଁ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟ ସିଦ୍ଧି ହେବ, ଆଶା ବାସ୍ତବତାରେ ପରିଣତ ହେବ। ଯେଉଁଠି ଟଙ୍କା ବକେୟା ଥିଲା ତା ଫେରସ୍ତ ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଅଶୁଭ। ଆଶା ଆଶଙ୍କାରେ ପରିଣତ ହେବ। ତୁମର ସମସ୍ତ କାର୍ଯ୍ୟକଳାପ, ବର୍ତ୍ତମାନ ଭୂତର କାର୍ଯ୍ୟକଳାପକୁ ଗୁପ୍ତ ଶତ୍ରୁମାନେ ନ୍ୟାୟାଳୟ, ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ଏପରିକି ସର୍ବୋଚ୍ଚ ନ୍ୟାୟାଳୟରେ ଦରଖାସ୍ତ କରିବେ। କାର୍ଯ୍ୟକଳାପ ତଦାରଖ ହେବ। ଏପରିକି ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଟିପ୍ପଣୀ ଦେବେ, ଜନପ୍ରିୟତା ହ୍ରାସ ହେବ। ପରିସ୍ଥିତିରେ ପଡ଼ି କ୍ଷମତାର ବଳୟ ଭିତରୁ ଓହରି ଯାଇପାରନ୍ତି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ରହିବ। ଯଦିଓ ତ ଜୀବନ ପ୍ରତି ବିପଦ ନୁହଁ, ଚିକିତ୍ସାଳୟରେ ଭର୍ତ୍ତି ହେବା ସୁନିଶ୍ଚିତ। ଏହା ବ୍ୟତୀତ ସହକର୍ମୀ ବା ଆପଣ ଯାହାକୁ ସାହାଯ୍ୟ କରିଥିବେ ସେଇ ବ୍ୟକ୍ତିବିଶେଷ ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ଯୋଗୁଁ ଜୋତା ଭିତରେ କଣ୍ଟା ପରି, ଡୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଫଳରେ ମାଲି ମକଦ୍ଦମା ଆପଣଙ୍କ ବିରୁଦ୍ଧରେ ପଞ୍ଜୀକରଣ ହେବ, ଲୋକହସ ହେବେ, ଜନପ୍ରିୟତା ହ୍ରାସ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ ପରି ନମ୍ରତା, ନିରବତା, ସରଳତା ହେଲେ ମଧ୍ୟ ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ପରୁଷ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମହ। What is fated cannot be bolted. What is written your forehead cannot upped by anybody. ଏଣୁ ଆପଣଙ୍କ ନିରବତା, ସରଳତା ଆଜି ଆପଣଙ୍କ ପାଇଁ ଦୁର୍ବଳତା ହେବ। ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଏଣୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଶନିବାର ଦିନ ବା ଯେଉଁଦିନ ଅସୁବିଧା ବୋଲି ଆପଣ ଭାବୁଛନ୍ତି କିମ୍ବା ଆଜି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନୃସିଂହ ମନ୍ତ୍ରର ସ୍ୱତନ୍ତ୍ରତା ହେଲା 9ଟି ଅନୁସ୍ୱାର ରହିବ, ନହେଲେ ମନ୍ତ୍ରରେ ଭୁଲ ହେବ। ତେଣୁ ଲକ୍ଷ୍ମୀ ନୃସିଂହ ମନ୍ତ୍ରକୁ ପଠନ କରିବେ, ରିଷ୍ଟ ଖଣ୍ଡନ ହେବ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ। ମକର ରାଶି ପାଇଁ 23/11/2027 ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ଆଜି ଆଲୋଚନା କରୁଛେ ଆଜି ପାଇଁ ଅତ୍ୟନ୍ତ ଶୁଭ। ସିଏ 21/10 ଉତ୍ତରାଷାଢ଼ ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ବିତ୍ତଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିର ଅମୃତ ବେଳାରେ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ।
କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଭୟଭୀତ ହେବେ ନାହିଁ। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି। କାହିଁକି ମୋ କଥାକୁ ଆପଣ କାହିଁକି ବିଶ୍ୱାସ କରିବେ ନା, ମକର ରାଶିର ଦ୍ୱାଦଶ ଘର ହେଲା ଧନୁ ରାଶି, ଶନିଙ୍କର ଗୁରୁଙ୍କ ରାଶି ବୃହସ୍ପତିଙ୍କର ଲଗ୍ନ ହେଲା ନିଜ ରାଶି, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଦ୍ୱିତୀୟ ହେଲା କୁମ୍ଭ ରାଶି ମୂଳ ତ୍ରିକୋଣ। ଗୋଟିଏ ଗୋଟିଏ ରାଶିରେ ଶନି 2 ବର୍ଷ 6 ମାସ ଥିବା ଯୋଗୁଁ ଦ୍ୱାଦଶ ମକର ଦ୍ୱିତୀୟ 7 ବର୍ଷ 6 ମାସ ତାକୁ ସାଢ଼େ ସାତି ଶନି କୁହାଯାଏ। ଠିକ୍ ସେହିପରି କୁମ୍ଭ ରାଶି କଥା କହିବି, ଦ୍ୱାଦଶ ଘର ହେଲା ଶନିଙ୍କ ନିଜ ଘର 2 ବର୍ଷ 6 ମାସ, ଲଗ୍ନ ହେଲା ମୂଳ ତ୍ରିକୋଣ ଘର 2 ବର୍ଷ 6 ମାସ, ଦ୍ୱିତୀୟ ହେଲା ମୀନ ରାଶି ଗୁରୁଙ୍କର ବୃହସ୍ପତିଙ୍କର ଘର 2 ବର୍ଷ। ଏଣୁ ସାଢ଼େ ସାତି ଶନି ମକର ରାଶି କୁମ୍ଭ ରାଶିକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରକାର ଖରାପ ଫଳ ଦେବନି। ରାଦର ନିଶ୍ଚିତ ଭାବରେ କହିବି ଆଶା ବାସ୍ତବତାରେ ପରିଣତ ହେବ, କାର୍ଯ୍ୟଦକ୍ଷତା ପ୍ରମାଣିତ କରିବେ, ପ୍ରଶଂସାର ପାତ୍ର ପାଇବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼, there will be windfall of money, ଅର୍ଥର ଝଡ଼ ବହିବ, ଋଣ ପରିଶୋଧ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରକୁ ଏକଜୁଟ କରିବା ପାଇଁ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ସେହି ଟ୍ରଷ୍ଟ ମାଧ୍ୟମରେ ପରିବାର ଲୋକଙ୍କୁ ପ୍ରତିଷ୍ଠିତ କରିବା ପାଇଁ ପିତା ବା ପରିବାରର ଶୁଭକାଙ୍କ୍ଷୀଙ୍କ ଠାରୁ ଆର୍ଥିକ ସାହାଯ୍ୟ ନେଇ କୌଣସି ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ପୁରାତନ ଯାନବାହନକୁ ବିକ୍ରୟ କରି ମନପସନ୍ଦର ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ବା ପରିବାରର ଯେକୌଣସି ବିତ୍ତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କ ଠାରୁ ଋଣ ନେଇ ଆଜି କ୍ରୟ କରିବା ପାଇଁ ସ୍ପଟକୁ ଯାଇପାରନ୍ତି ବା କୌଣସି ଲୋକଙ୍କ ସହିତ କଥୋପକଥନ କରିପାରନ୍ତି। କିନ୍ତୁ ଭୁଲରେ ମଧ୍ୟ ମୀନ ରାଶି ବ୍ୟକ୍ତିବିଶେଷମାନେ କଳା ରଙ୍ଗର ସ୍କାଇ ବ୍ଲୁ, ବ୍ଲୁ ବ୍ଲାକ୍ର କୌଣସି ଯାନବାହନ କ୍ରୟ କରିବେ ନାହିଁ। ଦେହ ମନ ସୁସ୍ଥ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ହିଁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।